ବଦଳୁଛି ରାଜନୈତିକ ଦୃଶ୍ୟପଟ। ପଞ୍ଜାବ ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଲେ ଅମରିନ୍ଦର ସିଂ। ଦଳରେ ଅପମାନିତ କରାଯାଇଥିବା ଅଭିଯୋଗ। ଏପଟେ ତୃଣମୂଳ କଂଗ୍ରେସରେ ମିଶିଲେ ବିଜେପିର ପୂର୍ବତନ କେନ୍ଦ୍ରମନ୍ତ୍ରୀ ବାବୁଲ ସୁପ୍ରିୟୋ। ଖୋଲିବ କି ACF Soumyaranjan death mystery? DFO Sangram ବେହେରାଙ୍କ ଲାଇ ଡିଟେକ୍ସନ ଟେଷ୍ଟ। 3 ଘଣ୍ଟାରେ ପଚରାଗଲା ପ୍ରାୟ 80 ପ୍ରଶ୍ନ। ରୋଷିଆ ମନ୍ମଥ କୁମ୍ଭର ବି ହେଲା ଲାଇ ଡିଟେକ୍ସନ ଟେଷ୍ଟ। ଆଗକୁ ବିଦ୍ୟାଙ୍କ ପାଳି। ମହାନଦୀରେ ନାହିଁ ବନ୍ୟା ଆଶଙ୍କା। ହୀରାକୁଦ ଡ୍ୟାମକୁ କମୁଛି ଜଳ ପ୍ରବେଶ। ବାଲେଶ୍ୱରରେ ଖସୁଛି ସୁବର୍ଣ୍ଣରେଖା ଜଳସ୍ତର। ଉପକୂଳ ଜିଲ୍ଲାରେ ଏବେ ବି ବହୁ ଗାଁ ଜଳବନ୍ଦୀ। ଚାନ୍ଦିପୁର ଆଇଟିଆର୍ର କେଉଁ ଡାଟା ହୋଇଛି ଟ୍ରାନ୍ସଫର, ଆଉ କେଉଁମାନେ ଅଛନ୍ତି ସମ୍ପୃକ୍ତ? ଗିରଫ 5 ଅଭିଯୁକ୍ତଙ୍କୁ ରିମାଣ୍ଡରେ କଟକ ଆଣିଲା କ୍ରାଇମବ୍ରାଞ୍ଚ। 7 ଦିନ ଧରି ଚାଲିବ ମାରାଥନ ଜେରା। ଏନ୍ଆଇଏ ଚାହିଁଲେ କରିପାରିବ ପଚରାଉଚରା। ଏବଂ ପରଲୋକରେ ବିଶିଷ୍ଟ ସାହିତ୍ୟିକା ମନୋରମା ମହାପାତ୍ର। 87 ବର୍ଷ ବୟସରେ କଟକ ଏସ୍ସିବିରେ ଚିକିତ୍ସାଧୀନ ଅବସ୍ଥାରେ ଆଖି ବୁଜିଲେ। ଶୋକ ପ୍ରକାଶ କଲେ କିଟ୍ ଓ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ।